ଗାଁରେ ହାଟ ତ ହାଟରୁ ଆସିଛି ଖାଇବା। କ'ଣ ହାଟ ଦିନ ହିଁ ଖାସ କରି ମିଳିଥାଏ। ଆଜି ଆସିଛି ବରା। ତ ସାଙ୍ଗମାନେ, ଆଉ ହାଟରୁ ଆଣିଛନ୍ତି ଆଜି ମାଛ। ଚିକେନ କରିଲେ ତ ଖାଇବେନି ସମସ୍ତେ, ମାଛ ହେଲେ ସମସ୍ତେ ଖାଇବେ। ଚିକେନ କରିଲେ ମା ଖାଇବେନି। ତ ସାଙ୍ଗମାନେ, ଆସିଗଲା ମୋର ଖାଇବା। ଏଇଟା ଭାତ ମା ଆଣିକି ଆସିଲେ, ଆଉ ମା ଏଇ ପାଖରେ ଖାଇବେନି, ପଳେଇବେ ସାନ ମାମୁଁ ଘର ଭିତରେ। ତ ସାଙ୍ଗମାନେ, ଏଇ ସାଇଡ୍ ରଖିଦେଇଛି। ତ ମାଛ ଖାଇବାଟା ହେଲେ ଏଇ ଯୋଉ ଷ୍ଟୁଲ ଆବଶ୍ୟକ ପଡୁଛି। ଆଉ ଭଜା ମାଛ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଚାଲିବା ଏକ୍ସରସାଇଜ କରୁଥିଲି। ଆଜି ଗାଁରେ ହାଟ, ତ ହାଟରୁ ଆସିଛି ଖାଇବା। କ'ଣ ହାଟ ଦିନ ହିଁ ଖାସ କରି ମିଳିଥାଏ। ଆଜି ଆସିଛି ବରା, ତା ସହିତ ଇଏ ବୋଧେ ଚିଲି। ତ ଖାଇବି ଏବେ। ତ ବରା ତା ସହିତ ଚିଲି, କଞ୍ଚା ଲଙ୍କା ଅଛି। ତ ଏବେ ସନ୍ଧ୍ୟାର ମୋର ଖାଇବୁ ସନ୍ଧ୍ୟାକୁ ନେ। ତ ସାଙ୍ଗମାନେ, ଏଇଠି ଦିଆହେଇଛି ଚିଲି, କଞ୍ଚା ଲଙ୍କା। ଚିଲି ତ ଖାଉଛି, ଆଉ କଞ୍ଚା ଲଙ୍କା ଦରକାର ପଡ଼ିବନି। ତ ରବିବାର ଦିନ ହିଁ ଆମ ଗାଁରେ ହାଟ ବସିଛି, ତ ସେଇଠୁ ଖାଇବା ନିଆ, ତ ସେଇଠୁ ଖାଇବା ଆଣିଥିବେ। ବରା, ଆଳୁଚପ ଏଗୁଡ଼ାକ ତିଆରି କରିଥିବେ। ଆଉ ବାକି ଦିନରେ ବି କରନ୍ତି, କିନ୍ତୁ ଖାସ କରି ରବିବାର ଦିନ ହିଁ ଆଣିଦେବେ। ଘର ଲୋକ ହାଟକୁ ଯାଇଥିବେ, ତ ସେଇଠୁ ଆଣିଥିବେ। ଆଉ ସନ୍ଧ୍ୟାକୁ ଦେଲି 2ଟା, ମୁଁ ଖାଉଛି 2ଟା। ତ ସାଙ୍ଗମାନେ, ଆଉ ହାଟରୁ ଆଣିଛନ୍ତି ଆଜି ମାଛ। ଚିକେନ କରିଲେ ତ ଖାଇବେନି ସମସ୍ତେ, ମାଛ ହେଲେ ସମସ୍ତେ ଖାଇବେ। ଚିକେନ କରିଲେ ମା ଖାଇବେନି, ଆଉ ଆଇମା ଖାଇବେନି, ମଝିଆ ମାମୁଁ ଖାଇବେନି। ତ ମାଛ ହେଲେ ସମସ୍ତେ ଖାଇବେ, ସେଇଥିପାଇଁ ହାଟରୁ ଅଣା ହେଇଛି। କେତେ କର ମାମୁଁ ଆଣିଲୁ? 1 କିଲୋ। ହୁଁ। ତ କିଲେ ମାଛ। ଆଉ ଗାଁରେ ବାକି ଦିନ ବୁଲେଇବା ପାଇଁ ଆଣନ୍ତି, ବୁଧବାର ନହେଲେ ଶୁକ୍ରବାର ଏମିତି ଆଣିଥାନ୍ତି। ରବିବାର ଦିନ ହିଁ ହାଟରେ ମାଛ ସକାଳଠୁ ସନ୍ଧ୍ୟା ଯାଏଁ ଥାଏ। ଆଉ ସେଇଠୁ କିଣି ଆଣିକି ଏବେ ମା ଦଉଛନ୍ତି। କାଟି ଦେଇଥିଲେ। ଯେଉଁ ମାଛ ବିକ୍ରି କରିବା ପାଇଁ ଆସିବ ମାଛବାଲା, ସେ ଅଲରେଡ଼ି କାଟି ଦେଇଥିଲା। ତ ଆଜି ଗୋଟେଟି ରୋଷେଇ ହବ। ଆଉ ଲାଇଟ୍ ବି ନାହିଁ, ଟିକେ ପରେ ମଶା ପଳେଇ ଆସିବେ, ଏଇଠି ଚାଲିବା ହବନି। ପଳେଇବି ସାହି ପଟେ ବୁଲିବା ପାଇଁ, ତାପରେ ପୁଣି ପଳେଇ ଆସିବି। 6ଟାରୁ 6ଟା ବେଳେ ପଳେଇ ଆସିବି। ଆଜି ତ ପିଲାଙ୍କୁ ପଢ଼େଇବିନି, ସଣ୍ଡେ, ପିଲା ଆସିବେନି। ଯଦି ପିଲା ଆସିଥିଲେ 5:30ରେ ରୁମ୍ ଭିତରକୁ ଯାଇଥାନ୍ତି, ତ ଆସିବେନି। ଆଉ ମାଙ୍କର ମାଛ ଧୋଇବା କାମ ଆରମ୍ଭ। ତ ସାଙ୍ଗମାନେ, 8 ଦିନରେ ରବିବାର ଦିନ ହିଁ ଘରେ ଆଇଁଷ ହବ, ଆଉ ବାକି ଦିନରେ ହବନି। ଯଦି ହେଲା ତାହେଲେ କେବେ କେବେ ମୁଁ ଆଣିଥିବି ଚିକେନ। ଚିକେନ ଆଣିଲେ ତ ମା ଖାଇବେନି, କେବଳ ମୁଁ ବାପା 2 ଜଣ, ନହେଲେ ଆଉ କିଏ ଖାଇବେନି। ଆଜି ମା ରୋଷେଇ କରିବେନି ମାଛ, ଯେହେତୁ ଆମ ଘରେ ବି 2 ଜଣ ହିଁ ଅଛୁ, ବାପା ନାହାନ୍ତି। ସାନ ଭାଇ ଘରେ ଦେଇଦେବେ, ରୋଷେଇ କରିବେ ଗୋଟେଟି। ମା କେବଳ ଭାତ କରିବେ। ଆଉ ମୁଁ ବି ରୋଷେଇ କରିଥାନ୍ତି, କିନ୍ତୁ ଲାଇଟ୍ ନାହିଁ, ଲାଇଟ୍ର ଗ୍ୟାରେଣ୍ଟି କିଛି ନାହିଁ।
ଆସିବ କି ନାହିଁ, ସେଇଥିପାଇଁ ରୋଷେଇ କରୁନି। ଆଉ ବାହାରେ କାଠ ଚୁଲିରେ ରୋଷେଇ କରିପାରିବିନି, ଧୂଆଁ ହେଉଥିବ। ମୋ ପାଖରେ କିଏ ଜଣେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିବାକୁ ପଡ଼ିବ। କିନ୍ତୁ ଗ୍ୟାସ୍ରେ ହେଲେ ମୁଁ ନିଜେ ରୋଷେଇ କରିଦେବି। ତ ମା ବି ଧୋଇ ସାରିଲେଣି ମାଛ, ପଳେଇବି ଏବେ ଚାଲିବା ପାଇଁ ସେଇପଟେ। ତ ମା ଏଇଥିପାଇଁ ମାଛକୁ ପୁଣି ଥରେ ଦଉଛନ୍ତି। ସେ ଯେଉଁ ମାଛ ବାଲା କାଟି ଦେଇଥିବେ, ଉପର ଯେଉଁ ରହିଯାଇଥିବ ତାର ଚାଲ, ସେଇଟା ଯାକ ବାହାରି ନଥିବ। ଆଉ ଘରେ ଆଣିକି ପୁଣି ଧୋଇବାକୁ ପଡ଼ୁଛି, ସେଇଟା ଯାକ ବାହାର କରିବାକୁ ପଡ଼ୁଛି। ଥର ଥରରେ କାଟି ଦେଇଥିବେ, ଆଉ ଘରେ ଆଣିଲେ ବି କାଟିବାଟା ଅସୁବିଧା, ସେଥିପାଇଁ ସେଇଠୁ ହିଁ କାଟିକି ନେଇ ଆସିଥିବେ। ଘରେ କାଲି ଧୋଇଦେବେ ଠିକ୍ସେ କେ। ତ ସାଙ୍ଗମାନେ, ଆସିଗଲା ମୋର ଖାଇବା। ଏଇଟା ଭାତ ମା ଆଣିକି ଆସିଲେ, ଆଉ ମା ଏଇ ପାଖରେ ଖାଇବେନି, ପଳେଇବେ ସାନ ମାମୁଁ ଘର ଭିତରେ। ତ ଏଇଠି ମୁଁ ଜଣେ ଖାଇବି। ଆଉ ଦିଟା ଭଜା ମାଛ, ଗୋଟେ ହେଲା ମାଛ ମୁଣ୍ଡ ଆଉ ପିସ୍, ଆଉ ଏଇଠି ଗୋଟେ। ତ ମୋ ପାଇଁ 3 ପିସ୍ ମାଛ ଏଇ ସାଇଡ଼ରେ ରଖିବାକୁ ପଡ଼ିବ, ନହେଲେ ଖାଇ ହବନି। ତ ସାଙ୍ଗମାନେ, ଏଇ ସାଇଡ଼ ରଖିଦେଇଛି। ତ ମାଛ ଖାଇବାଟା ହେଲେ ଏଇ ଯୋଉ ଷ୍ଟୁଲ ଆବଶ୍ୟକ ପଡୁଛି। ଆଉ ଭଜା ମାଛ, ମାଛ ହେଲେ ସମସ୍ତେ ଖାଇବେ, ଆଉ ମାଂସ ହେଲେ ସାନ ମାମୁଁ, ବାପା, ସନ୍ଧ୍ୟା, ମୁଁ, ଏତିକି ଜଣ। ମଝିଆ ମାମୁଁ ବି ଖାଇବେ ନାହିଁ। ଆଉ ମଟନ ହେଲେ ସାନ ମାଇଁ ଆଉ ସନ୍ଧ୍ୟା ଖାଇବେନି। ତ ସେଇଥିପାଇଁ ନେଇ ଆସିଛୁ ଆଠରୁ ମାଛ। ମାଛ ମୋର ଫେଭରାଇଟ୍। ମୁଣ୍ଡ ତରକାରୀରେ ପଡ଼ିନଥିବ, ଏମିତି ଭଜା ଥିବ, ତ ସେଇଟା ହେଲା ମୋର ଫେଭରାଇଟ୍। ସେଇଥିପାଇଁ ସାନ ମାଇଁ ଏ ଯେଉଁ ମାଛ ମୁଣ୍ଡ ରଖିଦେଇଥିଲେ ଚାଣିକି, ତା ସହିତ ଗୋଟେ ଏଇ ଯେଉଁ ମାଛ ପିସ୍। ଆଉ କେତେ ଦିନ ପରେ ଗାଁ ପୋଖରୀରେ ମାଛ ଧରା ହବ। ସେଇ ଟାଇମରେ ସମସ୍ତଙ୍କ ଘରେ ମାଛ ପୁରା 2 କିଲୋ 3 କିଲୋ ଗାଁ ବାଲା ଛାଡ଼ିଛନ୍ତି। ଏବେ ନାହିଁ, ଖରା ସିଜନ ଆସିଲା ପରେ ଧରିବେ, ସେଇଠୁ ମାଛ ଆଣିବା। ଏବେ କିଣିକି ଖାଇବାକୁ ପଡ଼ିବ। ରବିବାର ଦିନ ଏଇ ମାଛ ମିଳେ, ବାକି ଦିନ ଆଣିବେ, କିନ୍ତୁ ମୁଁ ଖାଉନି ଗୋଟେ ଗୋଟେ ଦିନ, ସେଥିପାଇଁ ରଖୁନାହାନ୍ତି ଘରେ ବି। ରବିବାର ଦିନ ସମସ୍ତେ ଖାଆନ୍ତି ଘରର। ତ ସାଙ୍ଗମାନେ, ଆଉ ମୁଁ ହିଁ ଖାଉଥିଲି ଆଇଁଷ, ଅଣ୍ଡା, ମାଂସ ଏଗୁଡ଼ାକ। ମା ବି ବହୁତ ଦିନଠୁ ଖାଇନଥିଲେ, ସେଥିପାଇଁ ଆଜି ହାଟରୁ ଆଣିବା ପାଇଁ କହିଲି ମାଛ। ଆଉ ମା ବି ଆଜି ଖାଇବେ, ଖାଉଛନ୍ତି, ନହେଲେ ବହୁତ ଦିନ ପରେ ହିଁ ଖାଇବେ ମା, ଯେହେତୁ ଗାଁରେ ମିଳିବନି ମଟନ୍। ଆଉ କୁକୁଡ଼ା ମାଂସ ମିଳୁଛି, କିନ୍ତୁ ସେଇଟା ମା ଖାଇବେନି, ଅଣ୍ଡା ବି ଖାଇବେନି। ତ ସାଙ୍ଗମାନେ, ଘରେ ତ ସବୁବେଳେ ଆଇଁଷ ହୁଏନି, ଆଉ ମୁଁ ରବିବାର ଆଉ ବୁଧବାର ଦିନ ହିଁ ଖାଉଛି। ମାଛ ବିକ୍ରି କରିବା ପାଇଁ ମଙ୍ଗଳବାର ନା ଶନିବାର ଏମିତି ଆଣୁଛନ୍ତି, ତ ସେଇଦିନ ଖାଉନି, ସେଥିପାଇଁ ମା ବି ମନା କରିଦେବେ କିଣିବା ପାଇଁ। ମୁଁ ଯେଉଁଦିନ ଖାଇବି ସେଦିନ ହିଁ କିଣୁଛନ୍ତି। ଆଉ ସମସ୍ତେ ରବିବାର ଦିନ ସମସ୍ତେ ଖାଇବେ, ବାକି ଦିନ ନାହିଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଫିଜିଓଥେରାପି ଏକ୍ସରସାଇଜ କରିସାରିକି ଏବେ କରୁଛି ପେଡାଲିଂର ଏକ୍ସରସାଇଜ। ତ ଏଇ ଯେଉଁ ପେଡାଲିଂର ଏକ୍ସରସାଇଜ କରିବି 15ରୁ 20 ମିନିଟ୍, ତାପରେ ପଳେଇବି ବାହାରକୁ ଚାଲିବା ପାଇଁ। ଆଜି ତ ଚାଲିବା ଲେଟ୍ ହବ। କାଲି ନଡ଼ା ବତରା ହେଇଥିଲା ଆଉ ବାପା ପଳେଇଛନ୍ତି ମ୍ୟାରେଜ ଘରକୁ, ସେଥିପାଇଁ ଆଜି ମୁଁ ହିଁ ପକାଇବାକୁ ପଡ଼ିବ। ଆଜି ଚାଲିବା ହବ କି ନାହିଁ, ଆଉ ଅଧିକା ନଡ଼ା ବତରାଇ ଦେଇଥିଲେ 10-12ଟା ବେଡ୍ ହବ। ତ ତିଆରି କରୁ କରୁ ହିଁ 3 ଘଣ୍ଟା ହେଇଯିବ। ଚାଲିବା ଏକ୍ସରସାଇଜ ଆଉ ଯାହା ଜଣା ପଡ଼ୁଛି କରିହେବନି। ଏଇଟା ଫୁଲ୍ ଟାଇଟ୍ କରିଦେଇଛନ୍ତି ମାମୁଁ, ଟିକେ ଲୁଜ୍ କରିବି, ଟେଲି ହଉନି, ଏତେ ଟାଇଟ୍ ହେଇଯାଇଛି। ତ ସାଙ୍ଗମାନେ, ଯଦି ବେଡ୍ ପକାଇବାଟା ଶୀଘ୍ର ସରିଯିବ ତାହେଲେ ଚାଲିବା ଏକ୍ସରସାଇଜ କରିବି, ଯଦି ସରିବନି ତାହେଲେ ଚାଲିବା ଏକ୍ସରସାଇଜ କରିହେବନି। ଆଜି ଉପର ବେଳା ହିଁ କରିବି, ସକାଳେ ଆଉ କରିବିନି। ତ ସାଙ୍ଗମାନେ, ସେଇ ଯେଉଁ ପେଡାଲିଂ କରିବାଟା ସ୍ଲିପ୍ ହେଉଛି, ପୁଣି ଭିତରକୁ ହାତ ବି ପାଉନି ସେଇଠି। ତ ସିମେଣ୍ଟରେ ସ୍ଲିପ୍ ହେଇଯାଉଛି, ବାହାରେ ମାଟିରେ ହେଲେ ଏଇଟା ଧରିବାକୁ ପଡ଼ିବନି, କିନ୍ତୁ ଏଇ ପାଖରେ ହେଲେ ଧରିବାକୁ ପଡ଼ୁଛି। ତ ସାଙ୍ଗମାନେ, ପଳେଇବି ଏବେ ବାହାରକୁ। ତ ଏବେ ପଳେଇବି ବାହାରକୁ, ଚାଲିବା ଏକ୍ସରସାଇଜ କରିଥାନ୍ତି ଯାଇକି। ଛତୁ ବେଡ୍ ପକାଇବାର ଅଛି ଆଜି, ସାନ ମାମୁଁ ସହିତ ଛତୁ ବେଡ୍ ପକେଇବି। ହ୍ୱିଲ୍ ଚେୟାର ବି ବ୍ରେକ୍ ଠିକ୍ ସେ ଲାଗୁନି, ତ ବସିବା ଟାଇମରେ ପଛପଟୁ ପୁରା ଗଡ଼ି ଯାଉଛି। ଯେଉଁଦିନ ଛତୁ ବେଡ୍ ପକା ହବ ସେଇଦିନ ଏକ୍ସରସାଇଜ ଠିକ୍ ସେ କରି ହେଉନି, ଆଉ ଯେଉଁଦିନ ଛତୁ ବେଡ୍ ପକା ହବନି ସେଇଦିନ ଅଧିକା ଟାଇମ୍ ଏକ୍ସରସାଇଜ କରି ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।